ଚାକିରି ଦେବା ନାଁରେ ଆପଣ ଉତ୍କଳ କଣ୍ଟିନେଣ୍ଟାଲ ହୋଟେଲକୁ ତିନି ଜଣ ଲୋକ ଆସିଥିଲେ। ଦୁଇ ଜଣ ତା ଦେହରେ ମହିଳା ଥିଲେ ଏବଂ ଜଣେ ପୁରୁଷ ଲୋକ ଥିଲେ ସାଙ୍ଗରେ। ଏବଂ ଯିଏ କମ୍ପ୍ଲେନାଣ୍ଟ, ଯିଏ ମାନସ ରଞ୍ଜନ ପଟେଲ, ତାଙ୍କୁ ସେମାନେ ଫୋନ୍ କରିକି ଡାକିଥିଲେ ଯେ ଆପଣ ଚାକିରି ଦେବା ପାଇଁ ଆପଣ ଏଠି ଆସି ଟଙ୍କା ଦେଲେ ଆମେ ଦେବୁ। ସେ ଅନୁସାରେ କଥାବାର୍ତ୍ତା ତାଙ୍କର ଛିଡ଼ିଲା ଯେ 14 ଲକ୍ଷ ଟଙ୍କା ଆପଣ କ୍ୟାସ୍ ନେଇକିରି ଆସିବେ, ଚେକ୍ ବି ନୁହେଁ। ସେ କହିଲେ ଆପଣ କ୍ୟାସ୍ ନେଇକିରି ଆସନ୍ତୁ। ତେଣୁ ବହୁ କଷ୍ଟରେ ସେ 14 ଲକ୍ଷ ଟଙ୍କା କଲେକ୍ସନ୍ କରିକିରି ସେ ନେଇକି ଯେତେବେଳେ ଯାଇକି ଆମର ଉତ୍କଳ କଣ୍ଟିନେଣ୍ଟାଲ ହୋଟେଲରେ ତାଙ୍କୁ ଦେଲେ, ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ରହିଛନ୍ତି ସେମାନେ ତାଙ୍କ ସହିତ କଥାବାର୍ତ୍ତା ଟଙ୍କା ଗଣତି ନାଁରେ ଏବଂ ଆପଣ ଏଇ ଘରେ ବସିଥାନ୍ତୁ, ଆମେ ଗଣତି କରୁଛୁ କହିବାରେ ସେମାନେ ଘରେ ବସିଛନ୍ତି, ବାହାର ପଟୁ କବାଟ ବନ୍ଦ କରିଦେଇ ତିନି ଜଣ ଯାକ ଖସିକି ସେଠୁ ପଳେଇଲେ। ତ ଏଇ ରିପୋର୍ଟ ହେଲା ପରେ ଟାଉନ ଥାନା ଇନ୍ସପେକ୍ଟର ସାବିତ୍ରୀ ବଳ ନିଜେ ତାଙ୍କର ସେ ବିଶେଷ ଭାବରେ ସେଥିରେ ଆମର ସାଇବର ଟିମ୍ର ସହାୟତା ନେଲେ ଏବଂ ଯେଉଁ କଲ୍ ଡିଟେଲ୍ସ ଗୁଡ଼ାକ ଭେରିଫାଏ କଲା ପରେ ସେଥିରୁ ସେ ଜାଣିପାରିଲେ ଯେ ଏଇ ଫୋନ୍ଟି ଯେଉଁ ଗାଡ଼ି ସେମାନେ ଯେଉଁ କାର୍ଟି ନେଇକରି ଆସିଥିଲେ, ଇଣ୍ଡିଗୋ କାର୍ଟା, ସେ କାର୍ର ନମ୍ବର ପ୍ଲେଟ୍ଟା ଯେଉଁ ଲାଗିଥିଲା ସେଇଟା ଗୋଟେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଲଗେଇକି ଆସିଥିଲେ ଏବଂ ଯିଏ କଥାବାର୍ତ୍ତା ହେଉଥିଲା ସିଏ ଗୋଟେ ଅଟୋର ଡ୍ରାଇଭର। ତ ସେଇଆକୁ ଟ୍ରାକ୍ କରି ବର୍ତ୍ତମାନ ସେମାନେ ପାଇଲେ ଯେ ବରଗଡ଼ ଅଞ୍ଚଳରେ ଏମାନେ କେଉଁଠି ଅଛନ୍ତି। ତ ଏ ଖବର ପାଇ ଇନ୍ସପେକ୍ଟର ସାଇବର ସେଲ୍ରେ ଆମର ତିନି ଜଣ ଏବଂ SDPO ନିଜେ, ଏମାନେ ସମସ୍ତେ ବରଗଡ଼ରେ ଯାଇ ପହଞ୍ଚିଲେ ଏବଂ ଏମାନେ ଯେଉଁମାନେ ସେମାନେ ଦୁଇ ଜଣ ଯାକ ଭଉଣୀ ଏବଂ ଭାଇ, ଏ ତିନି ଜଣ ଯାକ ଆଗରୁ ଏଇ ଅଞ୍ଚଳରେ ସେମାନେ ଝାରସୁଗୁଡ଼ାରେ ରହୁଥିଲେ, ଏବେ ଯାଇକରି ସେମାନେ ବରଗଡ଼ରେ ରହୁଛନ୍ତି। ଯାହାଙ୍କ ନାଁ ଝରଣା ବାଦି, ରାଜେଶ ବାଦି, ରାଜକୁମାର ବାଦି।
ଗୋଟେ ଫ୍ୟାମିଲିର ଭାଇ ଭଉଣୀ।
ଏ ଗୋଟେ ଫ୍ୟାମିଲିର ଏମାନେ ଭାଇ ଭଉଣୀ ତିନି ଜଣ ଯାକ। ତାଙ୍କର ଅଳ୍ପ ଦିନ ତଳେ ତାଙ୍କ ବାପା ମା ଏକ୍ସପାୟାର କରିଯାଇଛନ୍ତି। ତେଣୁ ଏ ଚଳିବା ପାଇଁ ଏ ଗୋଟେ ବିଭିନ୍ନ ଉପାୟରେ କେମିତି ଠକିକିରି ଲୋକଙ୍କ ପାଖରୁ ପଇସା ନିଆଯାଇପାରିବ, ଏ ଗୋଟା ନୂଆ ବ୍ୟବସାୟ ସୂତ୍ର ବାହାର କରିକି ଏଠୁ ନେଇକି ଜାଗା ଚେଞ୍ଜ କରି ଯାଇକି ବରଗଡ଼ରେ ସେମାନେ ଥିଲେ, ଯାହାକୁ ଫ୍ଲାଟ୍ରୁ ଆମେ ଯାଇକରି ପହଞ୍ଚିକିରି ରିକଭରି ହେଇଛି ଟଙ୍କା ଏରାଉଣ୍ଡ 13 ଲକ୍ଷ ଟଙ୍କା, ଯେଉଁଟା 14 ଲକ୍ଷ ଟଙ୍କା ବୋଲି ସେମାନେ କହୁଛନ୍ତି। ଆକ୍ଚୁଆଲି ଫ୍ୟାକ୍ଟ ସେୟା ନୁହେଁ, କାରଣ ତାଙ୍କର ଗନ୍ତିରେ ଟଙ୍କା କିଛି କମ୍ ଫମ୍ ଥିଲା। ସେଥିରୁ ଇନ୍ ଟୋଟୋ କହିବାକୁ ଗଲେ କିଛି ଅଳ୍ପ ପଇସା ସେମାନେ ଖର୍ଚ୍ଚ କରିଛନ୍ତି। 13,96,000, 12 ଲକ୍ଷ 12,96,000 ଟଙ୍କା ରିକଭରି ହେଇଯାଇଛି ଏବଂ ଆକ୍ୟୁଜ୍ ତିନି ଜଣ ଯାକ ମଧ୍ୟ ଧରା ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେଇଛନ୍ତି।
କେମିତି ତାଙ୍କ ସମ୍ପର୍କ କେମିତି ଆସିଲା ଏ ଯୋଉ ହୋଟେଲ ସହିତ ତାଙ୍କର କେମିତି?
ଫେସବୁକ୍ ବୁକ୍ କରିକି।
ତ ଫେସବୁକ୍ରେ, ହଁ, ସେଟା ଲେଖିଛି ଫେସବୁକ୍ରେ ଫେକ୍ ID କରି।
ଦେଖନ୍ତୁ। ଫେକ୍ ID card ଦେଇକିରି ରୁମ୍ ବୁକ୍ କରି, ରୁମ୍ ବୁକ୍ କରି
ଫେକ୍ ଆଇଡ଼ିରେ ସେମାନେ ରାଜକୁମାର ସିଂ, ଉଦିତ ନଗର, ତାର ନାଁରେ ଫେକ୍ ID କରି ସେମାନେ ହୋଟେଲରେ ମଧ୍ୟ ସେମାନେ ରୁମ୍ ନେଇଛନ୍ତି।
ଉଦିତ ନଗର। କାର୍ର ନମ୍ବର ପ୍ଲେଟ୍?
ତାର କାର୍ ନମ୍ବରଟା ହେଉଛି ଗାଡ଼ିର car number OR 02 BG 0507।
ସେଟା ଫେକ୍ ନମ୍ବର ପ୍ଲେଟ୍।
ଏଇଟା ହେଉଛି fake number, Indigo car 0 OR 02 BG 0507, ଯେଉଁଟାକି ଗୋଟେ ଅଟୋ ଗାଡ଼ିର ନମ୍ବର ପ୍ଲେଟ୍କୁ ସେଥିରେ ଲଗେଇଛି। ଆଉ ଏଇ ବ୍ୟବସାୟ ପାଇଁ, ଏମିତି କାମ କରିବା ପାଇଁ ସେମାନେ ଗୋଟେ କାର୍କୁ 80,000 ଟଙ୍କାରେ କିଣିଛନ୍ତି। କିଣିକିରି ତାପରେ ନମ୍ବର ପ୍ଲେଟ୍ ଏଟାକୁ ୟୁଜ୍ କରେଇକିରି ଏ କାମଟି କରିଛନ୍ତି।
ୟା ପୂର୍ବରୁ କିଛି କେସ୍?
ତାଙ୍କର ସେମିତି ସ୍ପେସିଫିକ୍ କେସେସ୍ କିଛି ନାହିଁ। ଗୋଟେ ଯେଉଁ ମିସଲେନିୟସ୍ କେସ୍ ତାଙ୍କର ବାହାରୁଛି। ଆଉ ଏମାନେ ହେଉଛି ବିଭିନ୍ନ ପ୍ରକାର ଧନ୍ଦାରେ ଲିପ୍ତ ରହୁଛନ୍ତି, ଯେଉଁଗୁଡ଼ାକ ଆପଣମାନଙ୍କ ଏ ପ୍ରେସ୍ ମାଧ୍ୟମରେ କହିବାକୁ ମୁଁ ଚାହୁଁନି। ଅନୈତିକ କାମରେ ମଧ୍ୟ ଲିପ୍ତ ରହୁଛନ୍ତି ବୋଲି ଶୁଣାଯାଉଛି, ପଇସା ରୋଜଗାର କରି ପରିବାରକୁ ଚଳେଇବା।
ଲୋକର ଘର କୋଉଠି?
ଏମାନଙ୍କର ଘର ତ ହେଉଛି ବାବୁପଡ଼ା, ପୁରୁଣା ବସ୍ତି।
ବାବୁପଡ଼ା ପୁରୁଣା ଘରଟି।
ଆଟ୍ ପ୍ରେଜେଣ୍ଟ ବର୍ତ୍ତମାନ କ୍ୱାର୍ଟର ନମ୍ବର N12, Ganapati villa.
ପ୍ରଧାନପାଲି ଛକ, ବରଗଡ଼ ଟାଉନ, ସେଠି ଯାଇ ରହୁଛନ୍ତି।
ବରଗଡ଼।
କିନ୍ତୁ ଝାରସୁଗୁଡ଼ା ତ।
ଝାରସୁଗୁଡ଼ାର ହେଉଛି ମୂଳ ଲୋକ ସେମାନେ।